ଇ ମେଧା ବୃତ୍ତି ପାଇଁ ଯେଉଁମାନେ ଇଲିଜିବୁଲ୍, ଏଇଭଳି ଆପ୍ଲାଏ କରନ୍ତୁ। ସେଥିପାଇଁ ଫୋନ୍ କିମ୍ବା ଲ୍ୟାପଟପ୍ର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ସ୍କଲାରସିପ୍ ପୋର୍ଟାଲ। ତାପରେ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ସାଇଟ୍କୁ ଆସିଲା ପରେ ଲଗ୍ଇନ୍ ଅପସନ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଫାଷ୍ଟ ଆଧାର ନମ୍ବର ଦିଅନ୍ତୁ, ତାପରେ ଆପଣଙ୍କ ପାସୱାର୍ଡ଼ ଦିଅନ୍ତୁ। ତାପରେ ଏମିତି ମ୍ୟାଥ୍ ପ୍ରୋବ୍ଲେମ୍ ପାଇବେ, ଏହାକୁ ସଲ୍ଭ କରି ଫିଲ୍ କରନ୍ତୁ। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ହେଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ତଳେ ସ୍କିମ୍ ଆଣ୍ଡ ଇଲିଜିବିଲିଟି ପାଇବେ, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ଏଠି ମଧ୍ୟ ତଳକୁ ସ୍କ୍ରଲ୍ କରନ୍ତୁ। ୟୁଜି ମେରିଟ୍ ଅପସନ୍ ପାଇବେ, ସେଇ ଲାଇନ୍ରେ ଆପ୍ଲାଏରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରୋଫାଇଲ୍ ଇନଫର୍ମେସନ୍ କିଛି ଚେଞ୍ଜ କରିବାକୁ ଚାହୁଁଥିଲେ ଚେଞ୍ଜ କରନ୍ତୁ, ଯେମିତିକି passport photo, mobile number details। ଯଦି ସବୁକିଛି ଠିକ୍ ଅଛି, ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। କିଛି ଟାଇମ୍ ପ୍ରୋସେସିଂ ପରେ ଇନଫର୍ମେସନ୍ ଅପଡେଟ୍ ହେଇଯିବ। ତାପରେ ଓକେରେ କ୍ଲିକ୍ କରନ୍ତୁ। ତାପରେ ଏକାଡେମିକ୍ ଇନଫର୍ମେସନ୍ ରହିଛି। ଫାଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ଯେଉଁମାନେ ଏଇ ବର୍ଷ +2 ପରେ +3 ପଢ଼ୁଛନ୍ତି, ଏଠାରେ କୋର୍ସରେ କ୍ଲିକ୍ କରି ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ +2 ସିଲେକ୍ଟ କରନ୍ତୁ। ତାପରେ ବୋର୍ଡ଼ରେ CHSE Odisha select କରନ୍ତୁ। ତାପରେ ପାସିଂ ଇୟର୍ ଦିଅନ୍ତୁ। ତାପରେ +2ର ରୋଲ୍ ନମ୍ବର ଦିଅନ୍ତୁ। ତାପରେ ଟୋଟାଲ୍ ମାର୍କ 600 ଦିଅନ୍ତୁ। ତାପରେ +2ରେ ଯେତିକି ମାର୍କ ଥିଲା ଦିଅନ୍ତୁ। ତାପରେ +2 ମାର୍କ ହରଣ 6 କରନ୍ତୁ, ଯାହା ପରସେଣ୍ଟେଜ ବାହାରିବ ଫିଲ୍ କରନ୍ତୁ। ତାପରେ ବ୍ରାଉଜରେ କ୍ଲିକ୍ କରନ୍ତୁ। ଆପଣଙ୍କ +2 ମାର୍କସିଟ୍ PDF upload କରନ୍ତୁ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଇନଷ୍ଟିଚ୍ୟୁଟ୍ ଟାଇପ୍ରେ ସାମ୍ସ ସିଲେକ୍ଟ କରନ୍ତୁ। ଯଦି କ୍ଲିକ୍ କଲା ପରେ କିଛି କଲେଜ ଶୋ ହେଉନାହିଁ, ନନ୍ ସାମ୍ସରେ ସିଲେକ୍ଟ କରିପାରିବେ। ତାପରେ +3 ଆପ୍ଲାଏ କ୍ୟାଫେରେ ବାରକୋଡ଼ ନମ୍ବର ପାଇବେ, ସେହି ନମ୍ବରକୁ ଏଠାରେ ଫିଲ୍ କରନ୍ତୁ। ଫାଷ୍ଟ ଆପଣଙ୍କ କଲେଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କ କଲେଜର ବ୍ଲକ୍ ସିଲେକ୍ଟ କରନ୍ତୁ। ତାପରେ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କ କଲେଜ ସିଲେକ୍ଟ କରନ୍ତୁ। ନେଚର ଅଫ୍ କୋର୍ସରେ ଜେନେରାଲ ସିଲେକ୍ଟ କରନ୍ତୁ। ତାପରେ କୋର୍ସରେ କ୍ଲିକ୍ କରି +3 ସିଲେକ୍ଟ କରନ୍ତୁ। ତାପରେ ଷ୍ଟ୍ରିମ୍ ସିଲେକ୍ଟ କରନ୍ତୁ। ତାପରେ କୋର୍ସର ଇୟର୍ ସିଲେକ୍ଟ କରନ୍ତୁ। ତାପରେ ରେଜିଷ୍ଟ୍ରେସନ ନମ୍ବର ଓ ରୋଲ୍ ନମ୍ବର ଦିଅନ୍ତୁ। ତାପରେ ଆଡ଼ମିସନ୍ ଡେଟ୍ ଦିଅନ୍ତୁ। ଫାଷ୍ଟ ଇୟର୍ ସିଲେକ୍ଟ କରନ୍ତୁ। ତାପରେ ମନ୍ଥ ସିଲେକ୍ଟ କରନ୍ତୁ। ତାପରେ ଡେଟ୍ ସିଲେକ୍ଟ କରନ୍ତୁ। ତାପରେ ଲାଷ୍ଟ ଏକ୍ଜାମରେ କୋର୍ସରେ +2 ସିଲେକ୍ଟ କରନ୍ତୁ। ଅଟୋମେଟିକ୍ ସବୁ ଡିଟେଲ୍ସ ଫିଲ୍ ହେଇଯିବ। ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। କିଛି ଟାଇମ୍ ପ୍ରୋସେସିଂ ପରେ ଏକାଡେମିକ୍ ଇନଫର୍ମେସନ୍ ଅପଡେଟ୍ ହେଇଯିବ। ତାପରେ ତଳେ ଓକେରେ କ୍ଲିକ୍ କରନ୍ତୁ। ଏବେ ଇନକମ୍ ସାର୍ଟିଫିକେଟ୍ର ନମ୍ବର ଦିଅନ୍ତୁ। ଇନକମ୍ ସାର୍ଟିଫିକେଟ୍ରେ ଯେତିକି ଇନକମ୍ ଥିବ, ଏଠାରେ ଫିଲ୍ କରନ୍ତୁ। ଏବେ ଯାହାଙ୍କ ନେମ୍ରେ ଇନକମ୍ ସାର୍ଟିଫିକେଟ୍ ଇସ୍ୟୁ ଥିବ, ମାନେ ବାପା କିମ୍ବା ମାଆଙ୍କ ନାମ ଦିଅନ୍ତୁ। ତାପରେ ଇସ୍ୟୁଇଂ ଅଥରିଟିରେ ଲାଷ୍ଟ ଅପସନ୍ ସିଲେକ୍ଟ କରନ୍ତୁ। ଇନକମ୍ ସାର୍ଟିଫିକେଟ୍ ଯେଉଁ ଡେଟ୍ରେ ଇସ୍ୟୁ ହେଇଥିଲା, ସେଇ ଡେଟ୍ ସିଲେକ୍ଟ କରନ୍ତୁ। ଫାଷ୍ଟ ଇୟର୍ ଦିଅନ୍ତୁ, ତାପରେ ମନ୍ଥ ଦିଅନ୍ତୁ, ତାପରେ ଡେଟ୍ ସିଲେକ୍ଟ କରନ୍ତୁ। ତାପରେ ତଳେ ବ୍ରାଉଜରେ କ୍ଲିକ୍ କରି ଇନକମ୍ ସାର୍ଟିଫିକେଟ୍ର PDF upload କରନ୍ତୁ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବର ଦିଅନ୍ତୁ। ତାପରେ ଏଠାରେ ଆପଣଙ୍କ ନାମ ଦିଅନ୍ତୁ। ଇସ୍ୟୁଇଂ ଅଥରିଟିରେ ଲାଷ୍ଟ ଅପସନ୍ ସିଲେକ୍ଟ କରନ୍ତୁ। ତାପରେ ଇସ୍ୟୁ ଡେଟ୍ ସିଲେକ୍ଟ କରନ୍ତୁ। ଫାଷ୍ଟ ଇୟର୍ ଦିଅନ୍ତୁ, ତାପରେ ମନ୍ଥ ଦିଅନ୍ତୁ, ତାପରେ ଡେଟ୍ ସିଲେକ୍ଟ କରନ୍ତୁ। ତାପରେ ବ୍ରାଉଜରେ କ୍ଲିକ୍ କରି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ର PDF upload କରନ୍ତୁ। କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ତାପରେ ଆପଣଙ୍କ +3 ID କାର୍ଡ଼ର ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ। ତାପରେ ବ୍ରାଉଜରେ କ୍ଲିକ୍ କରି ଆପଣଙ୍କ ID କାର୍ଡ଼ର PDF upload କରନ୍ତୁ। ତାପରେ ତଳେ ନେକ୍ସଟରେ କ୍ଲିକ୍ କରନ୍ତୁ। କିଛି ଟାଇମ୍ ପ୍ରୋସେସିଂ ପରେ ଇଲିଜିବିଲିଟି ଡିଟେଲ୍ସ ଅପଡେଟ୍ ହେଇଯିବ। ତାପରେ ଓକେରେ କ୍ଲିକ୍ କରନ୍ତୁ। ବ୍ୟାଙ୍କ ଇନଫର୍ମେସନରେ ଯେଉଁ ବ୍ୟାଙ୍କ ଆଧାର ସହ ସିଡ଼ିଂ ଅଛି, ସେଇ ବ୍ୟାଙ୍କର ଡିଟେଲ୍ସ ଦେବେ। ଫାଷ୍ଟ ଆପଣଙ୍କ ବ୍ୟାଙ୍କର IFSC code ଦିଅନ୍ତୁ। IFSC code ଦେଇସାରିଲା ପରେ ଅଟୋମେଟିକ୍ ବ୍ୟାଙ୍କର ନାମ ଏବଂ ବ୍ରାଞ୍ଚ ଡିଟେଲ୍ସ ଆସିଯିବ। ତାପରେ ଆପଣଙ୍କ ବ୍ୟାଙ୍କ ଖାତାରେ ଯେମିତିକା ନାମ ଅଛି, ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ସେ ଫିଲ୍ କରନ୍ତୁ। ତାପରେ ପୁଣି ଥରେ କନଫର୍ମ ଆକାଉଣ୍ଟ ନମ୍ବରରେ ଫିଲ୍ କରନ୍ତୁ। ଏଠାରେ ଆଧାର ସିଡ୍ରେ ୟେସ୍ କରନ୍ତୁ। ତାପରେ ବ୍ରାଉଜରେ କ୍ଲିକ୍ କରି ଆପଣଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ PDF upload କରନ୍ତୁ। ତାପରେ ତଳେ ନେକ୍ସଟରେ କ୍ଲିକ୍ କରନ୍ତୁ। କିଛି ଟାଇମ୍ ପ୍ରୋସେସିଂ ପରେ ବ୍ୟାଙ୍କ ଇନଫର୍ମେସନ୍ ଅପଡେଟ୍ ହେଇଯିବ। ତାପରେ ଓକେ କରନ୍ତୁ। ତାପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ସବୁ ବକ୍ସରେ ଠିକ୍ ମାରନ୍ତୁ। ତାପରେ କନଫର୍ମରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ୍ରେ ୟେସ୍ କରନ୍ତୁ। ଏହାପରେ କଂଗ୍ରାଚୁଲେସନର ଠିକ୍ ପାଇବେ। ତଳକୁ ସ୍କ୍ରଲ୍ କରନ୍ତୁ। ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ତାପରେ ଉପର ରାଇଟ୍ ସାଇଡ଼୍ରେ ପ୍ରିଣ୍ଟ ଲୋଗୋରେ କ୍ଲିକ୍ କରି ହାର୍ଡ଼ କପିକୁ ଫାଇଲରେ ସେଭ୍ କରନ୍ତୁ। ତାପରେ ପ୍ରୋଫାଇଲକୁ ଆସନ୍ତୁ। ଉପରେ ଏମିତି ଲୋଗୋ ପାଇବେ, ସେଥିରେ କ୍ଲିକ୍ କରନ୍ତୁ ଏବଂ ଲଗ୍ ଆଉଟ୍ କରନ୍ତୁ। Thank you.